ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କେନ୍ଦୁଝର ଗସ୍ତ। ବହୁ ପ୍ରତୀକ୍ଷିତ ଘଟଗାଁ ମା ତାରିଣୀଙ୍କ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପାଖାପାଖି 300 କୋଟି ଟଙ୍କାର ଏହି ଉନ୍ନୟନ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାପାଳ ବିଶାଲ ସିଂ ଘଟଗାଁ ମା ତାରିଣୀଙ୍କ ମନ୍ଦିର ପ୍ରକଳ୍ପ ସ୍ଥଳ ପରିଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ହେବ ସେ ନେଇକି ବୁଲି ଦେଖିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଦିନ 10ଟା ବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା ଏବଂ ସେଇଠି ବାଇକ୍ ରାଲି କରିବେ। ପରବର୍ତ୍ତୀ ସମୟରେ ମନ୍ଦିରରେ ପହଞ୍ଚିବେ ଏବଂ ପ୍ରଥମେ ମନ୍ଦିରରେ ଯଜ୍ଞ ଚାଲିଛି, ସେଇଠି ପୂର୍ଣ୍ଣାହୁତି ଦେବାର କାର୍ଯ୍ୟକ୍ରମ ରହିଛି।
ଦରକାର ବି ନାହିଁ ଆମର। ସେମାନେ ତାଙ୍କର ହୋ ହା ହଉଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝରରେ ପହଞ୍ଚିଲା ପରର ଏ ଚିତ୍ର ଆମେ ଦେଖାଉଛୁ, ଯୋଉଠି ପ୍ରଥମେ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିଛନ୍ତି କେନ୍ଦୁଝରରେ, ତାପରେ ସେ ସିଧାସଳଖ ଭାବେ ଘଟଗାଁ ମନ୍ଦିର ଯିବେ ଏବଂ ସେଇଠି ପୂର୍ଣ୍ଣାହୁତି ଦେବେ। ଯେହେତୁ ଯଜ୍ଞ ଚାଲିଛି, ପୂର୍ଣ୍ଣାହୁତି ଦେଲା ପରେ ସାଧାରଣ ସଭା ରହିଛି, ସେଇଠି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। 312 କୋଟି ଟଙ୍କା ବ୍ୟୟରେ ଇଏ କାର୍ଯ୍ୟକ୍ରମ ରହିଛି। ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ସରକାର ନେଉଛନ୍ତି କି କେମିତି ଘଟଗାଁ ମା ତାରିଣୀଙ୍କ ପୀଠ ଏକ ଅନନ୍ୟ ପୀଠ ଭାବେ ଆସିବ, ଉଭା ହେବ ଏବଂ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଭକ୍ତ ଆସିବେ, କୌଣସି ଅସୁବିଧା ରହିବ ନାହିଁ, ତାକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଛି।
ଦରକାର ବି ନାହିଁ ଆମର। ସେମାନେ ତାଙ୍କର ହୋ ହା ହଉଛନ୍ତି।
312 କୋଟି ଟଙ୍କାର ବ୍ୟୟରେ ଇଏ ପ୍ରକଳ୍ପ ହାତକୁ ନେଉଛନ୍ତି ସରକାର ଏବଂ ଏଥିପାଇଁ ଏହାପରେ ଘଟଗାଁ ମିନି ଷ୍ଟାଡିୟମରେ ସାଧାରଣ ସଭାରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି ବିଭିନ୍ନ ସ୍ଥାନରେ। ଘଟଗାଁ ମା ତାରିଣୀ ପୀଠ ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଆଜି ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ସାରିଛନ୍ତି। କାର୍ଯ୍ୟକ୍ରମ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଏଥିସହିତ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଦରକାର ବି ନାହିଁ ଆମର। ସେମାନେ ତାଙ୍କର ହୋ ହା।
312 କୋଟି ବ୍ୟୟ ଅଟକଳରେ ବିକାଶ କାମ ସରକାର ହାତକୁ ନେଉଛନ୍ତି, ଯେଉଁଠି ଯାତ୍ରୀ ନିବାସ, ପ୍ରସ୍ତାବିତ ଯାତ୍ରୀ ନିବାସର କାର୍ଯ୍ୟ ମଧ୍ୟ ରହିଛି, ମାର୍କେଟ କମ୍ପ୍ଲେକ୍ସ ରହୁଛି ଏବଂ ଯାତ୍ରୀ କେନ୍ଦ୍ର, ଏସବୁ ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ରହୁଛି। 312 କୋଟିର ଏ ଯୋଜନା ମାଙ୍କ ପାଇଁ, ଘଟଗାଁ ମା ତାରିଣୀ ପୀଠର ବିକାଶ ପାଇଁ ପ୍ରସ୍ତୁତ ହୋଇଛି ସରକାରଙ୍କ ତରଫରୁ ଏ ବଡ଼ ଯୋଜନା। 312 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପାଖାପାଖି 60 ଏକର ଅଞ୍ଚଳରେ ବିକାଶ କରାଯିବ। ଏ ବହୁ ପ୍ରତୀକ୍ଷିତ ସୌନ୍ଦର୍ଯ୍ୟକରଣ ଓ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦରକାର ବି ନାହିଁ ଆମର। ସେମାନେ ତାଙ୍କର ହୋ ହା।
ପହଞ୍ଚି ସାରିଛନ୍ତି କେନ୍ଦୁଝରରେ, ଆଉ କିଛି ସମୟ ମଧ୍ୟରେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରା ପୀଠ ମଧ୍ୟ ସଜେଇ ହୋଇଛି ଏବଂ ପୁରା ବଜାର ସୁସଜ୍ଜିତ କରାଯାଇଛି। ଆଜି ଏକ ବଡ଼ ଦିନ ରାଜ୍ୟ ସରକାରଙ୍କ ଉଦ୍ୟମରେ ଘଟଗାଁ ଏବଂ ଏହା ଓଡ଼ିଶାର ଏକ ପ୍ରମୁଖ ଆକର୍ଷଣୀୟ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଶକ୍ତି କେନ୍ଦ୍ର ହେବ। 312 କୋଟି ଟଙ୍କାରେ ବ୍ୟୟ ଅଟକଳରେ ପୀଠର ବିକାଶ କରାଯିବା ନେଇ ସରକାର ଯୋଜନା ରଖିଛନ୍ତି। କେମିତି ଯେଉଁମାନେ ଯାତ୍ରୀ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ତାଙ୍କର ସୁବିଧା ରହିବ, ରାସ୍ତାଘାଟ ଯୋଗାଯୋଗ, ପୁଷ୍କରିଣୀ ଏସବୁର ସୁବିଧା ରହିବ। ଏଥିସହିତ ଯାତ୍ରୀ ନିବାସ କୁହନ୍ତୁ, ପ୍ରାଚୀର ସହିତ ବର୍ଜ୍ୟବସ୍ତୁ ପରିଚାଳନା ଯୋଜନା, ମନ୍ଦିର ଆଭ୍ୟନ୍ତରୀଣ ଏବଂ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତା ଏ ବିକାଶ ଅନ୍ତର୍ଭୁକ୍ତ ରହୁଛି। 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, 500 ଲୋକଙ୍କୁ ଏକା ସାଙ୍ଗରେ ପ୍ରସାଦ କେମିତି ଦିଆଯିବ ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି ସରକାର। ଏଇ 312 କୋଟି ଟଙ୍କା ବ୍ୟୟ ଅଟକଳରେ ବିକାଶ କାର୍ଯ୍ୟ ଯେତେବେଳେ ହାତକୁ ନିଆଯାଉଛି, ପୁରା ଚତୁଃପାର୍ଶ୍ୱର ବିକାଶ ହେବା ସହିତ ମନ୍ଦିର ଚାରିପାଖର ବିକାଶ ହେବ ଏବଂ କେମିତି ଓଡ଼ିଶାର ଏକ ପ୍ରମୁଖ ଆଧ୍ୟାତ୍ମିକ ଆକର୍ଷଣୀୟ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଶକ୍ତି କେନ୍ଦ୍ର ହେବ କେନ୍ଦୁଝରର ଘଟଗାଁ ପୀଠ, ଇଏ ହେଉଛି ମୂଳ ଉଦ୍ଦେଶ୍ୟ।
ଦରକାର ବି ନାହିଁ ଆମର। ସେମାନେ ତାଙ୍କର ହୋ ହା।
ମାଙ୍କ ପାଇଁ 312 କୋଟିର ଯୋଜନା। କିଛି ସମୟ ପୂର୍ବରୁ କେନ୍ଦୁଝରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମା ତାରିଣୀଙ୍କ ପୀଠର ବିକାଶ ପାଇଁ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। 312 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ପାଖାପାଖି 60 ଏକର ଅଞ୍ଚଳରେ ଏ ବିକାଶ କାର୍ଯ୍ୟ କରାଯିବ ଏବଂ ଏ ବହୁ ପ୍ରତୀକ୍ଷିତ ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମେ କେନ୍ଦୁଝରରେ ପହଞ୍ଚି ସାରିଲା ପରେ ସିଧାସଳଖ ମାଙ୍କ ପୀଠରେ ଯଜ୍ଞର ଆୟୋଜନ କରାଯାଇଛି, ସେଠି ପୂର୍ଣ୍ଣାହୁତି ଦେବେ।
ଦରକାର ବି ନାହିଁ ଆମର। ସେମାନେ ତାଙ୍କର ହୋ ହା।
ତାପରେ ସାଧାରଣ ସଭାର ଆୟୋଜନ କରାଯାଇଛି ଘଟଗାଁ ମିନି ଷ୍ଟାଡିୟମରେ, ସେଠି ଜନତାଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହାତକୁ ନିଆଯାଇଛି।
ମାଙ୍କ ପୀଠ ଆଜି ପୁରା ସଜେଇ ହେଇଛି। ରାଜ୍ୟ ସରକାରଙ୍କ ଉଦ୍ୟମରେ କେମିତି ଘଟଗାଁ ଓଡ଼ିଶାର ଏକ ପ୍ରମୁଖ ଆକର୍ଷଣୀୟ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କେନ୍ଦ୍ର ହୋଇପାରିବ, ତାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଯାତ୍ରୀ ଆସୁଛନ୍ତି, ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ରହିବ ପୀଠରେ, ୟାକୁ ମଧ୍ୟ ସରକାର ଦୃଷ୍ଟି ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ମହେଶ୍ୱର ଆମ ସହିତ ଯୋଡ଼େଇଛନ୍ତି। ମହେଶ୍ୱର, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ସାରିଛନ୍ତି କେନ୍ଦୁଝରରେ, ଏବେ ଅପଡେଟ୍ କ'ଣ ମିଳୁଛି?
ହଁ, ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କେନ୍ଦୁଝର ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସେ ଆସିକି ଏୟାରପୋର୍ଟ ପାଖରେ ଆମର ଯୋଉ ଟେମ୍ପୋରାରୀ ହେଲିପ୍ୟାଡ୍ ଅଛି, ସେ କଲେଜ ନିକଟରେ ରହିଛି, ସେ ପାଖାପାଖି ପହଞ୍ଚି ସାରିଲେଣି। ବର୍ତ୍ତମାନ ସେ ରୋଡ ଶୋରେ ଆସିକି ଘଟଗାଁ ମନ୍ଦିର ନିକଟରେ ପହଞ୍ଚିବେ। 300 କୋଟି, ସରି, 300 ଯୋଉ ଅଛି 12 କୋଟି ଟଙ୍କାର ପ୍ରକଳ୍ପ ସେ ଉଦ୍ଘାଟନ କରିବେ। ମା ତାରିଣୀଙ୍କର ଯୋଉ ବହୁତ ଦିନ ସ୍ୱପ୍ନ ଥିଲା, ଏ କେନ୍ଦୁଝର ଜିଲ୍ଲାର ସ୍ୱପ୍ନ ଥିଲା, ସ୍ୱପ୍ନ ହେଇ ସାକାର ହେଇଛି। ବିଭିନ୍ନ ରାଜ୍ୟ, ରାଜ୍ୟ ବାହାରୁ ବିଭିନ୍ନ ଲୋକମାନେ ଆସୁଛନ୍ତି, ବିଭିନ୍ନ ସାଧୁସନ୍ଥ ମାନେ ବି ଏ ଅଞ୍ଚଳକୁ ଆସୁଛନ୍ତି। ମା ତାରିଣୀଙ୍କର ଯୋଉ ଉନ୍ନତିକରଣ, ଚତୁଃପାର୍ଶ୍ୱ ଯୋଉ ଉନ୍ନତିକରଣ ହବ, ସେଥିପାଇଁ ବିଭିନ୍ନ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳୁଛି।
ୟା ପରେ କାର୍ଯ୍ୟକ୍ରମ କ'ଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର? ଯେହେତୁ ବଡ଼ କାର୍ଯ୍ୟକ୍ରମ ଆଜି ରହୁଛି, ମନ୍ଦିରରେ ଯଜ୍ଞର ଆୟୋଜନ କରାଯାଇଛି, ପୂର୍ଣ୍ଣାହୁତି ପାଇଁ ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି କି ଏବଂ ୟା ପରେ ମିନି ଷ୍ଟାଡିୟମରେ ମଧ୍ୟ କାର୍ଯ୍ୟକ୍ରମ ରହୁଛି?
ହଁ, ଦେଖନ୍ତୁ, ମା ତାରିଣୀଙ୍କର ଯୋଉ ଅଛି ଏତେ ବଡ କାର୍ଯ୍ୟକ୍ରମ, 312 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକ୍ରମ ଅଛି, ସେ ପ୍ରକଳ୍ପର ଉଦ୍ଘାଟନ କରିବେ। ତାପରେ ସେ କଲେଜ ନିକଟରେ ଜଣେ ସେ ଇଏ କରିବେ, ସାଧାରଣ ସଭା ବି କରିବେ। ସାଧାରଣ ସଭା କରିବି, ସାଧାରଣ ଲୋକମାନଙ୍କ ସହିତ ମିଶିବେ, ଲୋକମାନଙ୍କ ସହିତ ରୋଡ ଶୋ କରିବେ, ରୋଡ ଶୋରେ ଭାଗ ନେବେ। ରୋଡ ଶୋରେ ଭାଗ ନେଲା ପରେ ସେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ବିଭିନ୍ନ ଆମ ଜିଲ୍ଲାର ଯୋଉ 6 ଜଣ ଅଛନ୍ତି ଏମଏଲଏ ଅଛନ୍ତି, ଏମଏଲଏ ମାନେ ବି ସେଠି ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି, ସ୍ଥାନୀୟ ଏମପି ବି ସହଯୋଗ କରୁଛନ୍ତି। ବିଭିନ୍ନ ଅଞ୍ଚଳର, ବିଭିନ୍ନ ରାଜ୍ୟର, ରାଜ୍ୟ ବାହାରୁ ବିଭିନ୍ନ ସାଧୁସନ୍ଥ ମାନେ ବି ଏ ଅଞ୍ଚଳକୁ ଆସିଛନ୍ତି ମନ୍ଦିରକୁ ଇଏ କରିବା ପାଇଁ।
ନିହାତି ମହେଶ୍ୱର, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିଲେ ମହେଶ୍ୱର ସାହୁ। ସିଧାସଳଖ ଆଲୋଚନା କରୁଥିଲେ କି କେମିତି ସରକାରଙ୍କ ପକ୍ଷରୁ ଏ ପ୍ରୟାସ କରାଯାଇଛି, ଘଟଗାଁ ପୀଠ, ମା ତାରିଣୀଙ୍କର ପୀଠ ରାଜ୍ୟର ପ୍ରମୁଖ ଆକର୍ଷଣୀୟ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କେନ୍ଦ୍ର ହୋଇପାରିବ, ତାକୁ ନେଇକି ସରକାର ବ୍ୟାପକ ଯୋଜନା ହାତକୁ ନେଇଛନ୍ତି। 312 କୋଟି ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ।